ଆମ ଦେଶର ଯେଉଁ ମହିଳାମାନେ, ସେମାନେ ନିଜର ପରିବାରର ସୁଖ ଏବଂ ସମୃଦ୍ଧି ପାଇଁ ଅହରହ ଚିନ୍ତା କରିଥାନ୍ତି। ଅନେକ ବ୍ରତ ଏବଂ ଉପବାସ କରିବା ସହିତ ଅନେକ ମଧ୍ୟ ମାନେ ମାନସିକ ମଧ୍ୟ କରିଥାନ୍ତି। ସ୍ୱାମୀ ଏବଂ ସନ୍ତାନମାନଙ୍କର ସୁଖ ଭିତରେ ନିଜର ଆନନ୍ଦ ସେମାନେ ଖୋଜିଥାନ୍ତି। ସନ୍ତାନର ଦୀର୍ଘ ଜୀବନ ପାଇଁ ଯେଉଁ ଦ୍ୱିତୀୟା ଓଷା କରିଥାନ୍ତି, ସେମିତି ସ୍ୱାମୀଙ୍କର ଦୀର୍ଘ କାମନା କରି ଯେଉଁ ସାବିତ୍ରୀ ବ୍ରତ କରିଥାନ୍ତି। କିନ୍ତୁ ଆମର ଉତ୍ତର ଭାରତର ନାରୀମାନେ, ସେମାନେ ଯେଉଁ ମହିଳାମାନେ, ସେମାନଙ୍କର ଯେଉଁ ସନ୍ତାନ ପାଇଁ ସେମାନେ ଛଟ୍ ପୂଜା ଏବଂ ତାଙ୍କର ସ୍ୱାମୀଙ୍କ ପାଇଁ ସେମାନେ କରୁଆ ଚଉଥା, ମାନେ କରୁଆ ଚଉଥ ବ୍ରତ ଆଦି ଉପବାସ କରି ସେମାନେ ପାଳନ କରନ୍ତି। କିନ୍ତୁ ସାବିତ୍ରୀ ବ୍ରତ କେବଳ ଓଡ଼ିଶାରେ ନୁହେଁ, ଏ ଭାରତର ଯେଉଁ ବିଭିନ୍ନ ପ୍ରାନ୍ତରରେ ମଧ୍ୟ ଏହା ପାଳନ କରାଯାଏ ଏବଂ ନେପାଳରେ ମଧ୍ୟ ମହିଳାମାନେ ସେମାନେ ଏଇ ଯେଉଁ ସାବିତ୍ରୀ ବ୍ରତ ସେମାନେ ପାଳନ କରିଥାନ୍ତି। କେତେକ ସ୍ଥାନରେ ମଧ୍ୟ ବଟ ସାବିତ୍ରୀ ବ୍ରତ ପାଳନର ମଧ୍ୟ ପ୍ରଚଳନ ରହିଛି। ଏବଂ ଏଇ ଯେଉଁ ମହିଳାମାନେ, ସେମାନେ ଯେଉଁ ବରଗଛ ପାଖରେ ପୂଜା କରି ଏବଂ ବରଗଛକୁ ପ୍ରଦକ୍ଷିଣ କରି ସେମାନେ ସ୍ୱାମୀର ଯେଉଁ ଦୀର୍ଘ ଜୀବନ କାମନା କରିଥାନ୍ତି। ଏବଂ ବଟଗଛ ଯେଭଳି ଭାବରେ ଦୀର୍ଘାୟୁ, ସେଇଭଳି ଭାବରେ ତାଙ୍କର ସ୍ୱାମୀଙ୍କର ମଧ୍ୟ ସେଇଭଳି ବଟବୃକ୍ଷ ଭଳି ତାଙ୍କର ଯେଉଁ ଦୀର୍ଘାୟୁ ସେମାନେ କାମନା କରନ୍ତି ଏବଂ ଅହି ସୁଲକ୍ଷଣୀ ହେବାର ଏ ଯେଉଁ କାମନା ନେଇ ଏଇ ଯେଉଁ ବଟ ସାବିତ୍ରୀ ବ୍ରତ ସେମାନେ କରିଥାନ୍ତି। ସାବିତ୍ରୀ ବ୍ରତ କିନ୍ତୁ ଆମର ଓଡ଼ିଶାରେ ଯେଉଁ ସାବିତ୍ରୀ ବ୍ରତ ଜ୍ୟେଷ୍ଠ ମାସର ଅମାବାସ୍ୟାରେ ଏହା ପାଳନ କରାଯାଇଥାଏ। କିନ୍ତୁ ଅନ୍ୟ କେତେକ ସ୍ଥାନରେ ସାବିତ୍ରୀ ଚତୁର୍ଦ୍ଦଶୀ ଭାବରେ ମଧ୍ୟ ତା ପୂର୍ବ ଦିନରୁ ପାଳନ କରାଯାଏ। ଏବଂ ମହାଭାରତର ବନ ପର୍ବରେ ସାବିତ୍ରୀ ଏବଂ ସତ୍ୟବାନଙ୍କର କାହାଣୀ ମଧ୍ୟ ସେଥିରେ ରହିଛି, ତାହା ଦେଖିବାକୁ ମିଳେ। ଏବଂ ସାବିତ୍ରୀ ହେଉଛନ୍ତି ଭାରତୀୟ ନାରୀର ଏକ ସୁନ୍ଦର ଜ୍ୱଳନ୍ତ ଦୃଷ୍ଟାନ୍ତ। ଏବଂ ଯେଉଁ ଘରର ଝିଅକୁ ଆମେ କହିଥାଉ, ଯେଉଁ ଦୁହିତା କହିଥାଉ, ଦୁହିତା ହେଉଛି ଯିଏ ଦୁଇ କୂଳ ପାଇଁ ସେ ଚିନ୍ତା କରିଥାଏ, ଦୁଇ କୂଳର ହିତ ଚିନ୍ତା କରିଥାଏ ସେ ଦୁହିତା। ତେଣୁ ସାବିତ୍ରୀ ସେ ଦୁଇ କୂଳର ହିତ ପାଇଁ ତାଙ୍କର ଯମଙ୍କୁ ସେ ପ୍ରାର୍ଥନା କରିବାର ଯେଉଁ ଦେଖିବାକୁ ମିଳିଛି। ମହାଭାରତର ବନ ପର୍ବରେ ଯେଉଁ ଯୁଧିଷ୍ଠିର ମାର୍କଣ୍ଡେୟ ଋଷିଙ୍କ ସହିତ ଏ ଯେଉଁ ବାର୍ତ୍ତାଳାପ କଲାବେଳେ ନିଜର ଦୁର୍ଭାଗ୍ୟ ଏବଂ ଦ୍ରୌପଦୀଙ୍କର ଯେଉଁ ଦୁଃଖ ବିଷୟରେ ସେ ଜଣାଇଛନ୍ତି। ଯୁଧିଷ୍ଠିରଙ୍କୁ ଆଶ୍ୱାସନା ଦେବାକୁ ଯାଇ ଯେଉଁ ମାର୍କଣ୍ଡେୟ ଋଷି ସେ ଶ୍ରୀରାମ ଏବଂ ସୀତାଙ୍କ ବିଷୟରେ ମଧ୍ୟ ସେ କହିଛନ୍ତି ଏବଂ ତାପରେ ଏ ଯେଉଁ ସାବିତ୍ରୀ ଏବଂ ସତ୍ୟବାନଙ୍କର କାହାଣୀ ମଧ୍ୟ ସେ କହିଛନ୍ତି। ଏବଂ ତାଙ୍କର ଯେଉଁ ଉପନିଷଦରେ ଆହୁରି ମଧ୍ୟ କଠ ଉପନିଷଦରେ ମଧ୍ୟ ଆମେ ଯେଉଁ ଯମ ଏବଂ ନଚିକେତାଙ୍କର ଉପାଖ୍ୟାନ ମଧ୍ୟ ଆମେ ପଢ଼ିବା, ମାନେ ସେଥିରେ ରହିଛି। ଏବଂ ମୃତ୍ୟୁ ଉପରେ ବିଜୟ ଲାଭ କରିବା ପାଇଁ ଏବଂ ସାବିତ୍ରୀଙ୍କର ଯେଉଁ ସତ୍ୟବାନଙ୍କୁ ଫେରି ପାଇବା ପରି ଏକ ସୁନ୍ଦର ଦୃଷ୍ଟାନ୍ତ ମାନେ ସମସ୍ତ ନାରୀ ସମାଜକୁ ପ୍ରଭାବିତ କରୁଛି। ଏବଂ ସ୍ୱାମୀର ଦୀର୍ଘ ଜୀବନ ଏବଂ ସୁସ୍ଥ ଜୀବନ କାମନା କରି ନାରୀମାନେ ସେମାନେ ସାବିତ୍ରୀ ବ୍ରତ ପାଳନ କରିଥାନ୍ତି। ସାବିତ୍ରୀ ସେ ବଣରେ ମାନେ ତପସ୍ୱୀର ଜୀବନ ସେ ଅତିବାହିତ କରୁଥିଲା ବେଳେ ସାବିତ୍ରୀ ସେ ବଣର ଫଳମୂଳ, ମାନେ ଫଳ ଏବଂ ଫୁଲ ଦେଇ ସେ ପୂଜାର୍ଚ୍ଚନା କରିଥିଲେ। ଏବଂ ସାବିତ୍ରୀ ବ୍ରତ ପାଳନ କରୁଥିବା ଯେଉଁ ନାରୀମାନେ ଏହି ସମୟର ଯେଉଁ ଫଳ ଯଥା ଆମ୍ବ, ପଣସ, ଲିଚୁ, ଖଜୁରୀ, କଦଳୀ ଦେଇ ସେ ତାଙ୍କର ନୈବେଦ୍ୟ ଦେଇ ପୂଜା କରିଥାନ୍ତି। ଲକ୍ଷ୍ମୀ ନାରାୟଣଙ୍କର ଉଦ୍ଦେଶ୍ୟରେ ଏବଂ ଯମଙ୍କର ଉଦ୍ଦେଶ୍ୟରେ ପୂଜା କରିଥାନ୍ତି। ନାରୀମାନେ ଏହି ଦିନ ଉପବାସ ରହିଥାନ୍ତି ଏବଂ ସାବିତ୍ରୀଙ୍କର ଏଇ ଯେଉଁ କାହାଣୀକୁ ସେମାନେ ପଢ଼ିଥାନ୍ତି ବା ଶୁଣିଥାନ୍ତି। ଏବଂ ପୂଜା ସରିବା ପରେ ସେମାନେ ସ୍ୱାମୀ ଏବଂ ଘରର ଯେଉଁ ଗୁରୁଜନମାନଙ୍କର ସେମାନଙ୍କର ଆଶୀର୍ବାଦ ଭିକ୍ଷା ସେମାନେ ନେଇଥାନ୍ତି, ଆଶୀର୍ବାଦ ନେଇଥାନ୍ତି। ତେବେ ଏଇ ଯେଉଁ ସ୍ୱାଧୀନ ନାରୀମାନଙ୍କର ଆଦର୍ଶ ହେଉଛନ୍ତି ସାବିତ୍ରୀ। ତେଜସ୍ୱିନୀ କନ୍ୟା ସାବିତ୍ରୀଙ୍କର ବ୍ୟକ୍ତିତ୍ୱର ତେଜ ଆଗରେ ସେ ସମୟର ମାନେ କୌଣସି ପୁରୁଷ ଛିଡ଼ା ହୋଇପାରୁନଥିଲେ। କିମ୍ବଦନ୍ତୀ, ଆମର ଯେଉଁ କିମ୍ବଦନ୍ତୀ ଅନୁଯାୟୀ ଯେଉଁ ସତ୍ୟବାନଙ୍କ ସେ ସ୍ୱଳ୍ପାୟୁ ଥିଲେ, ଅଳ୍ପାୟୁ ଥିଲେ ବି ମୃତ୍ୟୁକୁ ସେ ଜୟ କରିଥିଲେ। ଏହା ସମ୍ଭବ ହୋଇଥିଲା ତାଙ୍କର ସ୍ତ୍ରୀ ଯେଉଁ ସାବିତ୍ରୀଙ୍କ ପାଇଁ। ଏବଂ ଏଇ ଯେଉଁ ଦେବୀ ସାବିତ୍ରୀଙ୍କୁ ପ୍ରାର୍ଥନା କରି ଏ ଯେଉଁ ମାନେ ସୂର୍ଯ୍ୟମଣ୍ଡଳରେ ଥିବା ଯେଉଁ ଦେବୀ ସାବିତ୍ରୀ, ସେଇ ଯେଉଁ ସାବିତ୍ରୀଙ୍କୁ ପ୍ରାର୍ଥନା କରି ମଦ୍ର ଦେଶର ରାଜା ଅଶ୍ୱପତି ତାଙ୍କୁ କନ୍ୟା ରୂପରେ ସେ ପାଇଥିଲେ। ଏବଂ ଶଲ୍ୟ ଦେଶର ରାଜା ଯେଉଁ ଦ୍ୟୁମତ୍ସେନଙ୍କର ଔରସରୁ ଯେଉଁ ତାଙ୍କର ଯେଉଁ ଶୈବାଙ୍କର, ମାନେ ତାଙ୍କର ପତ୍ନୀ ଥିଲେ ଶୈବା, ଯେଉଁ ମଦ୍ର ମାନେ ଶଲ୍ୟ ଦେଶର ରାଜା ଥିଲେ ଯେଉଁ ଦ୍ୟୁମତ୍ସେନ, ତାଙ୍କରି ଔରସରୁ ଏବଂ ଯେଉଁ ଶୈବାଙ୍କର ଗର୍ଭରୁ ଜାତ ହୋଇଥିଲେ ସତ୍ୟବାନ। ଏବଂ ଦୈବୀ ଦୁର୍ବିପାକରୁ ସତ୍ୟବାନଙ୍କର ଯେଉଁ ଶୈଶବ ଅବସ୍ଥାରେ ଦ୍ୟୁମତ୍ସେନ ଅନ୍ଧ ଏବଂ ରାଜଭ୍ରଷ୍ଟ ହୋଇ ସେ ବନବାସୀ ହୋଇଥିଲେ। କିନ୍ତୁ ସତ୍ୟବାନ ସେ ବଣରେ ଫଳମୂଳ ଖାଇ ସେ ତାଙ୍କର ମୁନିବୃତ୍ତି ଅବଲମ୍ବନ କରି ତାଙ୍କର ଭକ୍ତି ସହକାରେ ପିତାମାତାଙ୍କର ସେ ସେବା କରୁଥିବା ବେଳେ ବଣରେ ଭ୍ରମଣ କରୁଥିବା ସାବିତ୍ରୀଙ୍କର ନଜର ତାଙ୍କ ଉପରେ ପଡ଼ିଥିଲା ଏବଂ ସତ୍ୟବାନଙ୍କର ରୂପ ଏବଂ ଗୁଣରେ ମୁଗ୍ଧ ହୋଇ ସେ ବିବାହ କରିବା ପାଇଁ ଇଚ୍ଛା ପ୍ରକାଶ କରିଥିଲେ ସାବିତ୍ରୀ। ବିବାହ ପରେ ମାତ୍ର ବର୍ଷେ ବଞ୍ଚିବେ ବୋଲି ଜାଣି ମଧ୍ୟ ସେ ସତ୍ୟବାନକୁ ମାନେ ସାବିତ୍ରୀ ବିବାହ କରିଥିଲେ। ଠିକ୍ ବର୍ଷକ ପରେ ସତ୍ୟବାନଙ୍କର ମୃତ୍ୟୁ ହୋଇଥିଲା।
ତେବେ ମହାସତୀ ସାବିତ୍ରୀଙ୍କର ଯେଉଁ ତପ ବଳରେ ସେ ଯମରାଜାଙ୍କୁ ନିଜର ଯୁକ୍ତି ବଳରେ ସେ ସନ୍ତୁଷ୍ଟ କରି ସାବିତ୍ରୀ ସତ୍ୟବାନଙ୍କର ତାଙ୍କର ଜୀବନ ସେ ଫେରାଇ ଆଣିଥିଲେ। ସେଥିପାଇଁ ସଧବା ନାରୀମାନେ ସେମାନେ ନିଜ ପତିଙ୍କର ଯେଉଁ ଦୀର୍ଘ ଆୟୁଷ ନିମନ୍ତେ ସେମାନେ ମଙ୍ଗଳ ମନାସି ସାବିତ୍ରୀଙ୍କ ପରି ମାନେ ଆଜୀବନ ସଧବା ହୋଇ ରହିବା ପାଇଁ ସେ ସାବିତ୍ରୀ ବ୍ରତ ପାଳନ କରିବାର ଯେଉଁ ବିଧି ରହିଛି। ପତିଙ୍କର ଉତ୍ତମ ସ୍ୱାସ୍ଥ୍ୟ ଏବଂ ନିରାମୟ ଜୀବନ କାମନା କରି ଜ୍ୟେଷ୍ଠ ମାସର ଅମାବାସ୍ୟା ଦିନ ସଧବା ନାରୀମାନେ ସେମାନେ ଉପବାସ କରି ପାଳନ କରନ୍ତି ଏଇ ଯେଉଁ ସାବିତ୍ରୀ ବ୍ରତ। ଏହି ବ୍ରତରେ ସାବିତ୍ରୀ ମାନେ ଯେଉଁ ଦେବୀ ସାବିତ୍ରୀ ଏବଂ ଯମଦେବତା ଏବଂ ତାଙ୍କର ପୂଜା କରାଯାଏ। ଏବଂ ତାପରେ ଯେଉଁ ସତ୍ୟବାନଙ୍କର ପତ୍ନୀ ଯିଏକି ସାବିତ୍ରୀ, ସେ ତାଙ୍କରି ପୂଜା କରାଯାଏ ନାହିଁ, କରାଯାଏ ହେଉଛି ସେ ହେଉଛନ୍ତି ଆଦର୍ଶ। ମାନେ ଏଇ ଯେଉଁ ପୂଜାରେ ଆମେ ଯେଉଁ କରୁଛୁ, ସାବିତ୍ରୀଙ୍କର ଆଦର୍ଶକୁ ଆମେ ଅନୁକରଣ କରି ଏଇ ଯେଉଁ ବ୍ରତଟି ଆମେ ପାଳନ କରୁଛୁ। କିନ୍ତୁ ଦେବୀ ସାବିତ୍ରୀଙ୍କର ପୂଜା କରାଯାଏ, ଯିଏକି ହେଉଛନ୍ତି ବ୍ରହ୍ମାଙ୍କର ପତ୍ନୀ ଭାବରେ, ମାନେ ସେ ହିଁ ଗାୟତ୍ରୀ ଏବଂ ସେ ହିଁ ହେଉଛନ୍ତି ସୂର୍ଯ୍ୟାଧିଷ୍ଠାତ୍ରୀ ଦେବୀ। ଏବଂ ଦେବୀ ସାବିତ୍ରୀଙ୍କର ତାଙ୍କର ମାନବୀ ରୂପ କିପରି ସତ୍ୟବାନଙ୍କୁ ମୃତ୍ୟୁ କବଳରୁ ଫେରାଇ ଆଣିଲା, ତାହାକୁ ଆଧାର କରି ମା ସାବିତ୍ରୀଙ୍କୁ ଏଇ ବ୍ରତର ଯେଉଁ ମହିମାନ୍ୱିତ ତାଙ୍କୁ କରାଯାଇଥାଏ। ଏବଂ ଆମର ଯେଉଁ ସାବିତ୍ରୀ ବ୍ରତ ଓଡ଼ିଶାର ପ୍ରତ୍ୟେକ ସଧବା ନାରୀ ନିଜ ସ୍ୱାମୀଙ୍କର ସୁନ୍ଦର ସ୍ୱାସ୍ଥ୍ୟ ଏବଂ ନିରାମୟ ଜୀବନ ଲାଗି ପାଳନ କରନ୍ତି। ଜ୍ୟେଷ୍ଠ ଅମାବାସ୍ୟାରେ ବ୍ରାହ୍ମଣଙ୍କ ଦ୍ୱାରା ଏଇ ଯେଉଁ ପୂଜା କର୍ମ ଆରମ୍ଭ କରାଯାଇଥାଏ। ଗୋଟେ ଶିଳପୁଆକୁ ତାଙ୍କୁ ପଞ୍ଚାମୃତ ଜଳରେ ସ୍ନାନ କରାଯାଏ ଏବଂ ତାପରେ ଶିଳପୁଆକୁ ନୂତନ ବସ୍ତ୍ର ଏବଂ ଅଳଙ୍କାର ଦ୍ୱାରା ତାକୁ ଯତ୍ନରେ ସଜାଇ ସାବିତ୍ରୀ ଦେବୀ ରୂପେ ସ୍ଥାପନ କରି ତାପରେ ଧୂପ, ଦୀପ, ପୁଷ୍ପ ଅର୍ପଣ ତାକୁ ହୁଏ। ତାପରେ ପାଚିଲା ଆମ୍ବ, ପଣସ, ସପୁରୀ, ତାଳସଜ, ନଡ଼ିଆ, କଦଳୀ ପ୍ରଭୃତି ନାନା ଜାତିର ଯେଉଁ ପକ୍କ ଫଳ ଏବଂ ଧୁଆ ମୁଗ ନୈବେଦ୍ୟ ରୂପରେ ତାହା ବଢ଼ାଯାଇଥାଏ। ଏବଂ ସାବିତ୍ରୀ ବ୍ରତରେ ଦେବୀ ସାବିତ୍ରୀ, ଯମଦେବତା ଏବଂ କେତେକ ସ୍ଥାନରେ ମଧ୍ୟ ସତ୍ୟବାନଙ୍କୁ ମଧ୍ୟ ପୂଜା କରାଯାଏ। ଏବଂ ପୁରାଣ କାହାଣୀ ଅନୁଯାୟୀ ଯମରାଜା ଆସି ସତ୍ୟବାନଙ୍କର ପ୍ରାଣ ନେବା ସମୟରେ ସାବିତ୍ରୀ ନିଜର ବୁଦ୍ଧି ଏବଂ ସତୀତ୍ୱ ବଳରେ ଯମରାଜାଙ୍କ ଠାରୁ ନିଜର ସ୍ୱାମୀଙ୍କୁ ସେ ଫେରି ପାଇଥିଲେ। ସାବିତ୍ରୀ ବ୍ରତ ଆମର ଓଡ଼ିଶାର ପ୍ରାୟ ପ୍ରତ୍ୟେକ ସଧବା ନାରୀ ନିଜର ସ୍ୱାମୀଙ୍କର ସୁନ୍ଦର ସ୍ୱାସ୍ଥ୍ୟ ଏବଂ ନିରାମୟ ଜୀବନ ଲାଗି ପାଳନ କରିଥାନ୍ତି। ଜ୍ୟେଷ୍ଠ ମାସର ଅମାବାସ୍ୟା ଦିନ ଯେଉଁ ମଧ୍ୟାହ୍ନ ସମୟରେ ବ୍ରାହ୍ମଣଙ୍କ ଦ୍ୱାରା ପୂଜା କର୍ମ ଆରମ୍ଭ କରାଯାଇଥାଏ। କେହି କେହି ମଧ୍ୟ ଏହି କାମ ବିନା ବ୍ରାହ୍ମଣରେ ମଧ୍ୟ ସେମାନେ କରନ୍ତି। ଗୋଟିଏ ଶିଳପୁଆକୁ ପଞ୍ଚାମୃତ ଜଳରେ ସ୍ନାନ କରାଇ ତାକୁ ଯେଉଁ ନୂତନ ବସ୍ତ୍ର ମୁଁ କହିଲି, ନୂତନ ବସ୍ତ୍ରରେ ତାଙ୍କୁ ଅଳଙ୍କାର ଦ୍ୱାରା ତାକୁ ଯତ୍ନରେ ସଜାଇ ସାବିତ୍ରୀ ଦେବୀ ରୂପରେ ସ୍ଥାପନ କରି ତାପରେ ଧୂପ, ଦୀପ, ଗନ୍ଧ, ପୁଷ୍ପ ଅର୍ପଣ କରନ୍ତି। ପଞ୍ଚବର୍ଣ୍ଣ ମୁରୁଜରେ ମଣ୍ଡଳ କାଟି ଗଣପତିର ଯେଉଁ ଘଟ ସ୍ଥାପନ କରାଯାଏ। ପାଚିଲା ଆମ୍ବ, ପଣସ, ସପୁରୀ, ତାଳସଜ, ନଡ଼ିଆ, କଦଳୀ ପ୍ରଭୃତି ନାନା ଜାତିର ଯେଉଁ ପକ୍କ ଫଳ ଏବଂ ଧୁଆ ମୁଗ ତାକୁ ନୈବେଦ୍ୟ ରୂପରେ ବଢ଼ାଯାଏ। ବଟବୃକ୍ଷ ମୂଳେ ଏ ପୂଜା କରିବା କିନ୍ତୁ ବିଧେୟ। ବଟବୃକ୍ଷ ମୂଳରେ ନ କଲେ ମଧ୍ୟ ଏହାର ଯେଉଁ ଡାଳ ଖଣ୍ଡେ ଆଣି ସେ ତାକୁ ମଣ୍ଡଳ ନିକଟରେ ଥୋଇ ପ୍ରଥମେ ତାକୁ ପୂଜା କରାଯାଇଥାଏ। ଡାଳକୁ ସ୍ନାନ କରାଇ ଫୁଲ ଚନ୍ଦନ ଦେଇ ବ୍ରତଚାରିଣୀ ପ୍ରଣାମ କରି ସ୍ତୁତି କରନ୍ତି। ଏ ବ୍ରତରେ ଦେବୀ ସାବିତ୍ରୀଙ୍କୁ, ଯମଦେବତାଙ୍କୁ ଏବଂ କେତେକ ସ୍ଥାନରେ ସତ୍ୟବାନଙ୍କୁ ପୂଜା କରାଯାଇଥାଏ। ବ୍ରତଚାରିଣୀମାନେ ସେମାନେ ନିଜର ଶକ୍ତି ଅନୁସାରେ ଆନନ୍ଦ ମନରେ ପୂଜା ସାରି ଦେବୀଙ୍କୁ 5 ଥର ପୁଷ୍ପାଞ୍ଜଳି ଦିଅନ୍ତି ଏବଂ ଘିଅ ଦୀପରେ ବନ୍ଦାଇ ଭକ୍ତିପୂତ ଭାବରେ ପ୍ରଣାମ କରନ୍ତି। ପୂଜା କର୍ମ ପରେ ସାବିତ୍ରୀ ଯମରାଜ ସତ୍ୟବାନଙ୍କୁ ଯଥାଶକ୍ତି ଘୃତାହୁତି ପ୍ରଦାନ କରି ଓଷାକାରିଣୀ ଯେ ଯେଉଁ କଥା ବା ବୃତ୍ତାନ୍ତ ସେ ଶୁଣନ୍ତି। କିନ୍ତୁ ଆମର ଶ୍ରୀ ବାମନ ଚରଣ ମିଶ୍ର ଆମର ପର୍ବପର୍ବାଣୀ ବହିରେ ସେ ଲେଖିଛନ୍ତି ଯେ ଶିଳପୁଆକୁ ପଞ୍ଚାମୃତ ଜଳରେ ସ୍ନାନ କରାଇ ସାବିତ୍ରୀ ଦେବୀ ରୂପରେ ତାକୁ ସ୍ଥାପନ କରନ୍ତି। ଏବଂ ଆମର ଯେଉଁ ପୌରୋହିତ କାଣ୍ଡର ପୌରୋହିତ କର୍ମକାଣ୍ଡ ଚତୁର୍ଥ ଖଣ୍ଡରେ ଲେଖା ଅଛି ଯେ ଏ ବ୍ରତର ପ୍ରଧାନ ଦେବତା ଦେବୀ ସେ ହେଉଛନ୍ତି ସାବିତ୍ରୀ, ଯମରାଜ ଏବଂ ସତ୍ୟବାନଙ୍କୁ ମଧ୍ୟ ପୂଜା କରାଯାଏ। ତେଣୁ ସାବିତ୍ରୀ ବ୍ରହ୍ମାଙ୍କର ସ୍ତ୍ରୀ ସାବିତ୍ରୀ ନୁହନ୍ତି, ଅଶ୍ୱପତି ରାଜାଙ୍କର କନ୍ୟା ଏବଂ ସତ୍ୟବାନଙ୍କର ପତ୍ନୀ ସତୀ ସାବିତ୍ରୀ ବୋଲି ସେ ସେଥିରେ ଉଲ୍ଲେଖ କରିଛନ୍ତି। ତାପରେ ଆହୁରି ମଧ୍ୟ କେତେକ ମଧ୍ୟ ଅନେକ ଅଲଗା ପ୍ରକାରର ମଧ୍ୟ ବର୍ଣ୍ଣନା ରହିଛି। ଏଥିରେ ଯେଉଁ ଶିଳ ସ୍ଥାପନ କରି ପୂଜା କରିବ, ଉଖୁଡ଼ା, ନଡ଼ିଆ, ଆଖୁ, ଖଇ, ଛେନା, ଗୁଡ଼, ନାନା ପ୍ରକାରର ଫଳ ସଜାଡ଼ି ଅରୁଆ ଚାଉଳ, ଦୁବ ଏବଂ ନାନା ପ୍ରକାରର ଫୁଲରେ ପୂଜା କରି ବ୍ରତ ବାନ୍ଧିବା କଥା କୁହାଯାଇଛି। କିନ୍ତୁ ଏହି ବ୍ରତରେ ପକ୍କ ଫଳ ଏବଂ ଧୁଆ ମୁଗ ବ୍ୟତୀତ ଅନ୍ନ ନୈବେଦ୍ୟ ବଢ଼ାଯାଏ ନାହିଁ ଏବଂ ବିଶେଷତଃ ଅଗ୍ନି ଦ୍ୱାରା ସିଦ୍ଧ କୌଣସି ପଦାର୍ଥ ନୈବେଦ୍ୟ ରୂପେ ଗ୍ରହଣଯୋଗ୍ୟ ନୁହେଁ। ସତ୍ୟବାନଙ୍କର ଆୟୁଷ ଶେଷ ହେବାକୁ 3 ଦିନ ଅଛି ଜାଣି ସାବିତ୍ରୀ ତ୍ରିରାତ୍ର ବ୍ରତ କରିଥିଲେ ବୋଲି ଆମର ପୌରୋହିତ କର୍ମକାଣ୍ଡରେ ତାହା ଲିଖିତ ଅଛି। ମାତ୍ର ସାବିତ୍ରୀ ବ୍ରତ କଥାରେ ଅଛି ଯେ ସାବିତ୍ରୀ 3 ଦିନ ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କରିଥିବାର ମଧ୍ୟ ସେଥିରେ ଉଲ୍ଲେଖ ରହିଛି। ତେଣୁ ଆପଣ ସାବିତ୍ରୀ ବ୍ରତ ସମ୍ପର୍କରେ କିଛି ଅଜଣା କଥା ଆପଣମାନେ ଜାଣିଲେ। ଆଶା କରେ ଏଇ ଯେଉଁ ଆଲୋଚନାଟି ଆପଣମାନଙ୍କୁ ଭଲ ଲାଗିଥିବ। ଆଜି ପାଇଁ ରହୁଛି। ଓଁ ନମୋ ଭଗବତେ ବାସୁଦେବାୟ।